ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ.ଏ.ସି ମାନ୍ୟତା ଦାବି କରି ଆଜି ଖଇରା ସ୍ୱାଭିମାନ ମଞ୍ଚ ପକ୍ଷରୁ 10 ଘଣ୍ଟିଆ ଖଇରା ବଜାର ବନ୍ଦ ଡାକରା ଦିଆଯାଇଛି। ତେବେ ଖଇରା ସ୍ୱାଭିମାନ ମଞ୍ଚର ସଭାପତି ମୁକ୍ତିକାନ୍ତ ଶତପଥୀଙ୍କ ନେତୃତ୍ୱରେ ଆଜି ସକାଳ 6ଟାରୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବନ୍ଦ ଡାକରା ହୋଇଛି। ଫଳରେ ଏହି ବନ୍ଦର ପ୍ରଭାବ ଖଇରା ବଜାରରେ ଦେଖିବାକୁ ମିଳିଥିବା ବେଳେ ଅତ୍ୟାବଶ୍ୟକୀୟ କାର୍ଯ୍ୟ ବାଦ ସହିତ ବିଦ୍ୟାଳୟ, ମେଡିକାଲ କାର୍ଯ୍ୟକୁ ଛାଡ଼ି ସମସ୍ତ ଦୋକାନ, ଯାନବାହନ ବନ୍ଦ ରହିଛି। ହେଲେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଖଇରାକୁ ଏନ.ଏ.ସି ଘୋଷଣା ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ପାଇଁ ମଞ୍ଚ ସଭ୍ୟ ସନ୍ତୋଷ ସାହୁ ପ୍ରକାଶ କରିଛନ୍ତି।
ଏଇଟା ଆମର ଦଳଗତ ନିର୍ବିଶେଷରେ ଏକ ମଞ୍ଚ ଗଠନ କରାଯାଇଛି ଏଇ ଏନ.ଏ.ସି ମାନ୍ୟତା ପ୍ରାପ୍ତକୁ ନେଇକି ସରକାରଙ୍କ ବିରୁଦ୍ଧରେ। ଏଇ ମଞ୍ଚର ନାଁ ହେଉଛି ଖଇରା ସ୍ୱାଭିମାନ ମଞ୍ଚ। ଏଇ ମଞ୍ଚ ତରଫରୁ ଆଜିକାର ଏଇ ବନ୍ଦ ଡାକରା ଦିଆଯାଇଅଛି।
କେଉଁ କେଉଁ ମାନେ ଇଏ ଦଳ ମିଶିକି ଇଏ କରିଛନ୍ତି?
ନା, ଏଥିର କୌଣସି ଦଳୀୟ କଥା ଉଠିପାରିବ ନାହିଁ। ଏଇଟା ଆମର ସାଧାରଣ ଜନତା ଏକତ୍ରିତ ହୋଇଛନ୍ତି ଖଇରାର ସ୍ୱାଭିମାନ ପାଇଁ। ଆଜି ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଏକ ହେଇଛୁ ଏଇ ପ୍ରତିବାଦ ସଭାକୁ ଆମେ ପରିଚାଳନା କରିବା ପାଇଁ।
ଆଉ କେତେବେଳୁ ଆରମ୍ଭ ହେଲା, କେତେବେଳେ ଶେଷ ହେବ?
ଆଜି ସକାଳ 6ଟାରୁ ଆରମ୍ଭ ହୋଇସାରିଛି ଏହି କାର୍ଯ୍ୟକ୍ରମ। ଆମର ଆଗାମୀ ତିନି ମାନେ 3ଟା ପର୍ଯ୍ୟନ୍ତ, 3 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ଆମେ ସ୍କୁଲ, କଲେଜ ଏବଂ ମେଡ଼ିକାଲ ଆମ୍ବୁଲାନ୍ସ ସମସ୍ତ ଗାଡ଼ିକୁ ଆମେ ଛାଡ଼ୁଛୁ। ଆଉ ବାକି ଯେଉଁ ଏମର୍ଜେନ୍ସି କେସ୍ ରହୁଛି, ସେଥିରେ ଆମେ ମଧ୍ୟ କୋଅପରେସନ୍ କରୁଛୁ ଲୋକମାନଙ୍କ ସହିତ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଆମର ଜାରି ରହିବ। ଆଜି ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ଆଜି ଜାରି ୟା ପରେ କେବେ?
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମ ପରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ଏଇ ଏନ.ଏ.ସି ମାନ୍ୟତାକୁ ନେଇ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆହୁରି ଆମେ ଜୋରଦାର କରିବୁ। ବ୍ଲକ ଘେରାଉ ହେବ, ଧାରଣାରେ ମଧ୍ୟ ଆଗାମୀ କାଲିଠାରୁ ବସିବାର ଯୋଜନା ରହିଛି।
ଗାଡ଼ି ବ୍ୟାକ୍ କର ନା, ଗାଡ଼ି ସେଠି ଛିଡ଼ା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।